ବାଇଦଙ୍କୁ ସୂଚନା ଚାଲିଛି। ମାଘ ମାସ ଫଗୁନ ଫାଲ୍ଗୁନ ବାକ ଯୁଦ୍ଧ, ତର୍କ ବିତର୍କ କଥା ଦେବା। ମୀମାଂସା ଯୋଉଟା ପହଞ୍ଚିବ, ମୀମାଂସାର ଶୀର୍ଷକ ହେଉଛି ଦ୍ୱାରକା ସିଂହାସନ। ଦ୍ୱାରକା ସିଂହାସନ ପାଇଁ ଦି ଜଣ ମାଡ଼ଗୋଳ ହେଇଥିଲେ। ସେ ଦି ଜଣ ହେଉଛନ୍ତି ଆପଣମାନଙ୍କର ଅତ୍ୟନ୍ତ ପରିଚିତ ମହାଭାରତ କୃତ ବର୍ଣ୍ଣନା ବଳରାମ ଆଉ କୃଷ୍ଣ। ଏ ବଳରାମ କୃଷ୍ଣଙ୍କ ବିଶୃଙ୍ଖଳ ନିଜେ କୌଣସି ଡିଷ୍ଟର୍ବ ହେଲେ ମୋର ଆଖି, ମୋର ଟିଚର ଆଖି ଜାଣିଛ ନାହିଁ? ତେଣୁ ନାହିଁ, ତେଣୁ ସେ ବଳରାମ ଏବଂ କୃଷ୍ଣଙ୍କ ଭିତରେ ଦିନେ ଦ୍ୱନ୍ଦ୍ୱ ଚାଲିଲା ଯେ କିଏ ହେବ ଦ୍ୱାରକାପୁରର ରାଜା। ତେଣୁ ସମକ୍ରମରେ କିଏ ରାଜା ହିଁ ତ ପୁରାଣ ଲେଖିଦେଇଛି। ତେଣୁ ସେଇ କଣ କଣ ତର୍କ ହେଲା ଲୋକଲୋଚନକୁ ଆସିନି। ସେଇ ତର୍କଟା ଆଜି ଉଭୟ ବାଇଦର ମାସ ପୁରାଣ ପୃଷ୍ଠାରୁ ବାହାର କରିକି ଆମକୁ ଥୋଇବେ। ଗୋଟେ ପଟେ କୃଷ୍ଣ ବୟସରେ ବଡ ହେବେ ତାଙ୍କ ତୁଳନାରେ, ତେଣୁ ଇଏ ହେଲେ ବଳରାମ, ଏପଟେ ହେଲେ ନଟନାଗର କୃଷ୍ଣ। ତେଣୁ ଏ କୃଷ୍ଣ ବଳରାମ ଭିତରେ ତର୍କ ଯୁକ୍ତି ତର୍କ କଣ ପୁରାଣ ଭିତରେ ଅଛି ଯେ ଶେଷରେ ବଡ ଭାଇ ଥାଉ ଥାଉ ସାନ ଭାଇ କୃଷ୍ଣ ହେଲେ ଦ୍ୱାରକାପୁରର ରାଜା। ଆମେ ପୁରାଣ ପଢିଛେ ଯେ ପିତାଙ୍କ ଅନ୍ତେ ବଡ ପୁଅ ରାଜା ହେବା କଥା। ପୁରାଣରେ ଏମିତି କାହିଁକି ବ୍ୟତିକ୍ରମ ହେଲା? କୃଷ୍ଣ ନଟକୁଟିଆ ପ୍ରଥମେ ଆରମ୍ଭ କରନ୍ତୁ।
ଆଜ୍ଞା ବିନୟ ବନତେ ବରଣ୍ୟ ଶ୍ରେଣୀ ବରଯିବ କ୍ଷେତ ବାର ମାଗୁଣି ବାରଣ କରିବି ସବୁ ବିଉଷ କରିବି।
କୃଷ୍ଣ କହୁଛି ମୁଁ ରାଜା ହେବି। ମୁଁ ଜାଣିଥିଲି କି ଏ ପୁଅ, ମୁଁ ଜାଣିଥିଲି କି କାଳିଆ ଦଗା ତାର, ମୁଁ ଜାଣିଥିଲି କି କାଳିଆ ଦଗା ତାର। ମୁଖରେ ମଧୁ ତୁମର, ମୁଖରେ ମଧୁ ତୁମର। ଆଉ ମୁଖରେ ମଧୁ ତୁମର, ମୁଖରେ ମଧୁ ତୁମର। ତୁମ ଭିତରେ ଜହର, ମୁଁ ଜାଣିଥିଲି କି କାଳିଆ ଦଗା ତାର, ଜାଣିଥିଲି କି। ତାପରେ ଲମ୍ବେଇବାନି। ଦ୍ୱାରକାପୁର କୁ ବର୍ଣ୍ଣନା କରିବାକୁ ଯାଇ ପ୍ରକୃତି କବି ଗଙ୍ଗାଧର ମେହେର ଆପଣ ଯୋଉଟା ଭଗବାନ ରହୁଛନ୍ତି, ତାଙ୍କ ଘରଟା ଟିକେ କେମିତି ହେଇଛି ପୁରଟା ଅଳ୍ପ ଟିକେ କିଚକ ବଧରେ, କିଚକ ବଧ କାବ୍ୟରେ ଗଙ୍ଗାଧର ମେହେର। ଦ୍ୱାରକା ନଗର ମହି ମଥେ ମନୋହର। ବିଶ୍ୱମନ ରମା ରମା ଦେବୀ କେଳି ଘର। କଲା କେତେ କୋଟି ସୁବର୍ଣ୍ଣ ଦେ ଯାହାକୁ ମିଳଇ। ଆଜ୍ଞା, କେତେ କୋଟି କଳସ ତା ମନ୍ଦିରେ ବସାଇ। ତାପରେ ଏପରି ପୁରରେ, ଦ୍ୱାରକାପୁରରେ ଯେଉଁ ଭଗବାନ କୃଷ୍ଣ ଏବଂ ସଂକର୍ଷଣ ବଳରାମ ଦୁଇ ଭାଇ ଅଛନ୍ତି, ୟାଙ୍କ ଭିତରେ କହୁଛି, ବଳରାମ କହୁଛି, ଏ କହ୍ନେଇଆ, ହେ କାହ୍ନୁ, ହେ ନଟିଆ, ହେ ହଟିଆ, ଶୁଣୁ ପୁଅ, ମୋ ସାନ ଭାଇ, ମୁଁ କିଛି ଦିନ ପରେ ରାଜା ହେବାକୁ ଯାଉଛି ଦ୍ୱାରକାପୁରର। ତୁ ପାତ୍ର ମନ୍ତ୍ରୀ ଅମାତ୍ୟଗଣକୁ କହି ସକଳ ପ୍ରକାର ପ୍ରସ୍ତୁତି ରେଡି କର, ମୁଁ କିଛି ଦିନ ପରେ ରାଜା ହେବି। ସେଇଠୁ ବଳରାମ କହୁଅଛନ୍ତି, ତୁ।
କି ରାଜା ହେବେ ତମେ? ଏ ଭାଇ, ତମେ କି ରାଜା ହବ? ରାଜା ପରା ମୁଁ, ମୁଁ ରାଜା ହେବି ନା ଆଉ। କୃଷ୍ଣ କହୁଛନ୍ତି ମୁଁ ରାଜା ହେବି ସାନ ଭାଇ, ବଡ କହୁଛନ୍ତି ମୁଁ ରାଜା ହେବି ବଡ ଭାଇ। ହଉ ସାନ, ମୁଁ ତମକୁ ଆଦେଶ ଦେଲି, ତମେ ସକଳ ପାତ୍ର ମନ୍ତ୍ରୀ କି ଅମାତ୍ୟକୁ ନେଇ ପ୍ରସ୍ତୁତି ସାଜସଜ୍ଜା କର, ମୁଁ କିଛି ଦିନ ପରେ ରାଜା ହବାକୁ ଯାଉଛି। କୁହନ୍ତୁ।
ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ ଆଜ୍ଞା, ବଡ ଭାଇ ବଳରାମ କହୁଛନ୍ତି ଯେ ମୁଁ ରାଜା ହେବି, କାହିଁକି ନା ରାଜ ସିଂହାସନଟା ହେଉଛି ବଡ ଭାଇଙ୍କର ଅଧିକାର। ତୁ ହେଉଛୁ, ଆରେ କୃଷ୍ଣ, ତୁ ତ ହେଉଛୁ ସାନ, ତୁ କେମିତି ରାଜ ସିଂହାସନ ଭୋଗ କରିବୁ? ତେଣୁ ପରମ ବ୍ରହ୍ମ ପରମ ସ୍ରଷ୍ଟା ଭଗବାନ କୃଷ୍ଣ କହୁଛନ୍ତି, ଭାଇ ଶଙ୍କର୍ଷଣ, ତୁମେ କଣ ଜାଣିନ ଆମ ଆଖି ଆଗରେ ଗଲା ମହାଭାରତ ଯୁଦ୍ଧ ଯାଇଛି? ଆଜି ମହାଭାରତ ଯୁଦ୍ଧ। କୃଷ୍ଣ କହୁଛନ୍ତି, ହେ ଜ୍ୟେଷ୍ଠ ଭ୍ରାତା ବଳରାମ, ଆପଣ ମନେ କରନ୍ତୁ, ମନେ ପକାନ୍ତୁ ମହାଭାରତ ଆଜ୍ଞା, ପଣ୍ଡୁ ଏବଂ ଗାନ୍ଧାର କଥା ଆଜ୍ଞା, ଧୃତରାଷ୍ଟ୍ର କଥା ମନେ ପକାନ୍ତୁ ଆଜ୍ଞା। ଜ୍ୟେଷ୍ଠ ହେଉଛନ୍ତି ଯୁଧିଷ୍ଠିର, ସାନ ହେଉଛନ୍ତି ଦୁର୍ଯ୍ୟୋଧନ। ସେ କେମିତି ସାନ ଭାଇ ହେଇକି ରାଜା ହେଲେ? ତେଣୁ ମୁଁ ରାଜା ହେଲେ ତମର କ୍ଷତି କଣ ହେଉଛି? ତେଣୁ
ଏ ବାବୁ, ସମ୍ବିଧାନର ଆଇନ ନେଲେ ବଡ ପୁଅ ଜ୍ୟେଷ୍ଠ ପାଇଥାଏ, ବଡ ଭାଇ ରାଜା ହୋଇଥାଏ। ବଡ ପୁଅ ରାଜା ହବାଟା ସୁନିଶ୍ଚିତ। ଆମ ସାମାଜିକ ଚଳନ ହିସାବରେ ବଡ ଭାଇ ଜ୍ୟେଷ୍ଠ ନେଇଥାଏ, ସେ ପିତୃ ପିତା ମାନଙ୍କୁ ମଧ୍ୟ ପୂଜା ପୂଜ୍ୟ କରିଥାଏ। ତେଣୁ ମୁଁ ରାଜା ହେବି ନା ଆଉ, ମୁଁ ବଡ ପୁଅ, ବଡ ଭାଇ, ମୁଁ ରାଜା ହେବି। ଆରେ ପୁଅ, ତୋ ମନରେ କିଛି ଅଛି କି? ତୁ ରାଜା ହବାକୁ କି ନାହିଁ? ରାଜା ହବୁ? ତୁ ତ ରାଜ୍ୟ ସମ୍ଭାଳିଲା ଭଳିଆ ମତେ ଲାଗୁନି। ଏ ତ ଛୋଟ ପିଲାଟା, ତୁ ଗୋଟେ ପାପିଟା, ତୁ କେମିତି ଏତେ ଗୁଡେ କଥା ଅନେକ ଅନେକ ଜାଗାରେ ଏ ଗୋପୀମାନଙ୍କୁ ନେଇ କାହାକୁ କେତେ ବଧ କରିଛୁ, କେତେ କାହାକୁ ମାରି ଦେଇଛୁ। ତୁ ତ ପାପିଟା, ତୁ ଗୋଟେ ଶତ୍ରୁଟା, ତୁ ଗୋଟେ ଭିଲିଆନଟା, ତୁ କେମିତି ଏ ରାଜ୍ୟ ଶାସନ କରିପାରିବୁ କିରେ ସାନ ଭାଇ କାହ୍ନୁ କହ୍ନେଇଆ? ଶୁଣ ଶୁଣ କହୁଛି। ବାବୁରେ, ଆମେ ତ ଦୁଇ ଭାଇ। କହିଲା ଭାଇରେ ପଟ ଛୋଟ ଆଚରିଣ ସେ ଆଚରିଣ। ମୋର ଇଚ୍ଛା ଥିଲା ଦୁର୍ଯ୍ୟୋଧନକୁ ଦେବାକୁ ମୋ ଭଉଣୀ ସୁଭଦ୍ରାକୁ। ଆରେ ସୁଭଦ୍ରା ଅର୍ଜୁନ କଲୁ ପ୍ରଦାନ, କଲୁ ପ୍ରଦାନ। ସାରଥି ହେଲୁ ଅର୍ଜୁନର ଫେଣ, ତାର ଫେଣ। ନାଶ କଲୁ କଂସ କରି ବିକ୍ରମ, କରି ବିକ୍ରମ। ଆରେ ତୁ ପାପୀ ବିଲକ୍ଷଣ। ପାପୀ ବିଲକ୍ଷଣ। ପୁତନା ସଂହାରି ନାଶ କଲୁ କଂସ କି।
ବଡ ଭାଇ ସାନ ଭାଇ କହୁଛନ୍ତି, ତୁ କୁଆଡେ ଛୋଟ ପିଲାଟା ଏବଂ ପାପୀଟା। ତେଣୁ କୃଷ୍ଣଚନ୍ଦ୍ର କହୁଛନ୍ତି, ଏ ହରି, ଏ ହରି ଭାଇ, ତୁ ପୁରା ବୁଢା ହେଲୁଣି, ତୋର ଆଉ ଚାଲିବାକୁ ତ ତୋର ଆଉ ଶକ୍ତି ନାହିଁ, ତୁ ରାଜ ସିଂହାସନ ଭୋଗ କରିବୁ କଣ? ତେଣୁ ଆଜ୍ଞା ଆମର ଶାସ୍ତ୍ର କହେ, କୃଷ୍ଣ କୁଆଡେ ପାପୀ ବୋଲି ଆଜ୍ଞା ବଡ ଭାଇ କହୁଛନ୍ତି। ବଡ ଭାଇ ପାପ ଆପଣ ଶୁଣନ୍ତୁ। ଶାସ୍ତ୍ର କହେ, ମିତ୍ରଦ୍ରୋହୀ ପୁତ୍ର ଭ୍ରଷ୍ଟ ଚଷ୍ଟ ବିଶ୍ୱାସ ଘାତକ ତ୍ରୟସ୍ତ ନରକ ଯାନ୍ତି ଯାବତ ଭୂତ ସମ୍ପ୍ଲବ। ତେଣୁ ମୁଁ ଅର୍ଜୁନଙ୍କୁ ଆମ କନ୍ୟା ସୁଭଦ୍ରାକୁ ଦେଲି। ଅର୍ଜୁନ କିଏ ତୁ ଜାଣିଛୁ ଭାଇ? ସେ ହେଉଛି ପୁରା କୃଷ୍ଣ ଆତ୍ମା। ଏବଂ ମୁଁ ଯଦି ଆତ୍ମା ହେବି, ସେ ଯଦି ଆତ୍ମା ହେଲେ ମୁଁ ହେଉଛି ପରମାତ୍ମା। ଭକ୍ତ ଭଗବାନଙ୍କର ମିଳନ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ଭକ୍ତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଅର୍ଜୁନ ଯାହାକୁ ସେ କହି ତାହାର ସଖା ଅଟେ ଦୁହି। ତେଣୁ ଆମେ ଦୁଇ ଜଣ ହେଉଛୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଭାଇ, ତମେ କେତେ ଅଧର୍ମ କାମ କରିଛ। ଆଜି ଭାଇ ପକ୍ଷ ତୁମ୍ଭେ ଛାଡ଼ିଲ ଦୁର୍ଯ୍ୟୋଧନ ବନ୍ଧୁ ପଡ଼େ କନ୍ୟା ଦେବାକୁ ତୁମ୍ଭେ ରାଜି ହେଲ ତ। ଯମୁନାରେ।
ମୋ ବଡ ଭାଇ ଗୋଟେ ମଦୁଆଟେ ଆଜ୍ଞା। ସେ ଏତେ ମଦ ପାନ କରନ୍ତି ଯାହା ଫଳରେ ତା ନିଜକୁ ନିଜେ ସେ ଚିହ୍ନି ପାରନ୍ତିନି ବା ତାଙ୍କର ହତ ଜ୍ଞାନ ଜାଣି ପାରନ୍ତିନି। ଇଏ ଜଣେ ମଦ୍ୟପଟେ ଆଜ୍ଞା। ମଦ୍ୟପୀ ଲୋକଟେ ଆଜ୍ଞା ସିଂହାସନରେ ବସି ରାଜନୀତି କରିପାରନ୍ତି ଆଜ୍ଞା? ନାହିଁ ଆଜ୍ଞା, କରିପାରନ୍ତିନି।
ଏ ବାବୁ।
ଶୁଣ ଶୁଣ ଭାଇ ଭ୍ରମର ପରିବ ଜାତି ହୋଇଲେ ଭୋଗ କରିବ ରାଜ ସିଂହାସନ। ଆଜ୍ଞା, ଏ ନୁହେଁ ଶାସ୍ତ୍ର ବିଧାନ। ସମର୍ପଣ।
ଏ ରେ ବାବୁ କହ୍ନେୟା, ଆରେ ବଳରାମ କାଦମ୍ବରୀ ପାନ କରୁଛି ସତ। ଆରେ କୌରବ କୁଳ କାହିଁକି ସେ ମତେ ଗୁରୁ ପଣରେ ବରଣ କଲେ, ମୁଁ ତାଙ୍କୁ ଗଦା ବିଦ୍ୟାଟା ଶିଖେଇଥିଲି, ତେଣୁ ସେମାନେ ମୋ ଶିଷ୍ୟ। ମୁଁ ତ କାଦମ୍ବରୀ ପାନ କରେ ସତ। ଆରେ କାଦମ୍ବରୀ ମଦ ଠାରୁ ତୋର ନାରୀ ମଦଟା ଅଧିକା ଦେ। ନାରୀ ମଦ କେମିତି? ଆରେ 16,000 ନାରୀ, ବୁଝୁଛୁ କିରେ କହ୍ନେୟା? 16,000 ନାରୀ ଗଲୁ। ଆଉ ଜଳ କ୍ରୀଡ଼ା ବେଳେ ଦେଖି ରୂପ ଯୌବନ। କଣ କଲା? ଗୋପୀମାନେ, 16,000 ଗୋପୀମାନେ କରୁଛନ୍ତି ଜଳ କ୍ରୀଡ଼ା, ତାଙ୍କ ବସ୍ତ୍ର ପୁରା କାଢି ଟାଙ୍ଗି ଦେଲୁ। ନାରୀ ମଦ କେବେ ତୁହି ଛାଡ଼ି ନ ପାରିବୁ। ସେହି ନାରୀ ମଦେ ତୁହି ମତୁଆ ନ ହେବୁ। ଆରେ ମୁଁ ସିନା କାଦମ୍ବରୀ କରୁଥିଲି, ଇଏ ବାରୁଣୀ ମଦ ପାନ ଯେ ଇଏ ପୁରା ସମରସଟାକୁ ପାନ କରେ। ନିଶା ନହେଲେ ବଂଶୀଟା ବଜେଇ ହବନି, ଫୁଟି ହବନି ନା। ଇଏ ସମରସ ପାନ କରେ କନ୍ୟା, ଲୁଚି ଲୁଚିକିରି, ଲୁଚି ଲୁଚିକିରି ଚୁମି ଦିଏ। ମୁହଁ ଘୁରେଇଥିବ, ଏଇଠି ଟିକେ ଚୁମା ମାରି ଦଉଥିବ। ଆରେ ତୋ ଗୁଣ କହିଲେ କେତେ, କେତେ ଗୁଣ ଗାଇବି ରେ ଖଟିଆରେ ତୁହି। ମାମୁଁ ମୋରା ଡାହୁକ ତୁ ଶୁଣ ମୋ ବଚନ।
କରିଛି। ଏ ନାରୀ ସୁରକ୍ଷା ଦେଇପାରିବ ଇଏ ରାଜା ହେଲେ? ଇଏ ନାରୀ ସୁରକ୍ଷା ଦେଇପାରିବନି। ବର୍ତ୍ତମାନ ଆମ ସମାଜରେ ଯେମିତି ନାରୀ ଧର୍ଷଣ ହଉଛି, ଇଏ ଯଦି ରଜା ହୁଏ, ଇଏ ନାରୀମାନଙ୍କୁ ସୁରକ୍ଷା ଦେଇପାରିବନି। ଆରେ କାଲି କାଲିଣ୍ଡି ତୁଇ କହ୍ନାଇ ପାଗଳ, ଆରେ କହ୍ନାଇ ପାଗଳ। ରାଜମୁକୁଟକୁ ଆଶା କରିଛୁ ରେ ବାଳ। ଛାଡ଼ି ନଦେବି ମୁଁ ସିଂହାସନ, ଛାଡ଼ି ନଦେବି ମୁଁ ସିଂହାସନ। ବଡ଼ ଭାଇ ଅଧିକାର ଅଛି, ଗାଦିରେ ବସିବି ଜାଣକେ ଭାଇ ଧନ।
ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ ଆଜ୍ଞା, କୃଷ୍ଣଙ୍କୁ କହୁଛନ୍ତି ଏ ନାରୀ ଚୋର। ଆଜ୍ଞା, ସତ୍ୟ ଯୁଗରେ ଆଜ୍ଞା 64,000 ସିଦ୍ଧ ଭକ୍ତ କୃଷ୍ଣଙ୍କର ସେବାର୍ଚ୍ଚନା ପଦାର୍ଚନା ଆଜ୍ଞା କରନ୍ତି। ଆଜ୍ଞା, 64,000 ସିଦ୍ଧରୁ ନୃସିଂହ ଭଗବାନଙ୍କ ସହିତ ଆଜ୍ଞା କେଳି କରି 32,000 ମୁକ୍ତି ପାଇଗଲେ। ଆଉ ରହିଲା ଆଜ୍ଞା 32,000 ଆଜ୍ଞା ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ସରଯୂ ନଦୀରେ ଭଗବାନ ରାମଙ୍କ ସହିତ କେଳି କରିବା, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ଆଜ୍ଞା 16,000 ମୁକ୍ତି ପାଇଗଲେ। ଆଉ ରହିଲା ଆଜ୍ଞା 16,000। ଏ 16,000 ଗୋପୀ ବା ତପୀ ମାନେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଏ ଋଷିମାନେ ଅଙ୍ଗସଙ୍ଗ ହୋଇ ମୁକ୍ତି ଲଭିବା ପାଇଁ କୃଷ୍ଣଙ୍କ ସହିତ ଆଜ୍ଞା ରାସ କରନ୍ତି। ଇଏ ହେଉଛି ଆଜ୍ଞା ଭୌତିକ କେଳି, ଇଏ ଆଜ୍ଞା ପ୍ରାକୃତ କେଳି ନୁହଁ। ତେଣୁ ମୁଁ ପାପି, ତୁ ଯେତେବେଳେ କେଳି କରୁଥିଲୁ ଯମୁନା ନଦୀରେ ଗୋପୀମାନଙ୍କୁ ନେଇକି କେଳି କରୁଥିଲୁ, ତୋ କେଳିଟା କଣ କହିଲୁ? ଏ ଭାଇ, ତୋ କେଳିଟା କଣ? ତେଣୁ ଏ ରାଜସିଂହାସନର ଅଧିକାର ହେଉଛି ମୁଁ ଆଜ୍ଞା। ବର୍ତ୍ତମାନ ଏ ଦ୍ୱାରକଟା ହେଉଛି ମୋ ଶ୍ୱଶୁରଙ୍କର ଆଜ୍ଞା। କାହିଁକି ନା ଜଳାଧିପତି ବରୁଣ ଦେବ ହେଉଛନ୍ତି ଏ ଜଳର ଅଧିପତି। ଯେହେତୁ ଜଳ ଭିତରେ ଦ୍ୱାରକଟା ବେଷ୍ଟିତ, ତେଣୁ ଲକ୍ଷ୍ମୀ ତାଙ୍କର ଝିଅକୁ ମତେ, ତାଙ୍କ ଲକ୍ଷ୍ମୀ ପରିକା ଝିଅକୁ ମତେ ପ୍ରଦାନ କରିଥିଲେ। ତେଣୁ ସେ ହେଲେ ମୋ ଶ୍ୱଶୁର, ତେଣୁ ମୁଁ ହେଲି ତା ଜୋଇଁ। ତେଣୁ ଜୋଇଁ ହିସାବରେ ଏ ରାଜସିଂହାସନ ମୋର ନା ତୋର କୋଉଠି ଅଧିକାର ଆସିବ?
ଇରେ ବାବୁ, ତୁ ଏଡ଼େ ତୋର ଆଜ୍ଞା।
ନାଇଁ। ବଳରାମ ଆଉ କୃଷ୍ଣ କଥା ଅନୁସାରେ ଯେତେବେଳେ ସେ ଶ୍ୱଶୁର ଘର ଆଶ୍ରୟ ନେଇଗଲେ, ତମେ ଆଉ ତାକୁ ତଡ଼ି ପାରିବନି।
ଆଉ ରକ୍ଷା ପାଇବନି।
କିନ୍ତୁ ତମ ଆଶା ପୂର୍ଣ୍ଣ ହବ। କୃଷ୍ଣ କହିଲେ, ମୋ ଶ୍ୱଶୁର ଘର ସମ୍ପତ୍ତିରେ ମୁଁ ହେବି ରାଜା, ତମ ଆଶା ପୂର୍ଣ୍ଣ କରିବି। ମାଳିକା କହିଲା, ବଳରାମ ହେବେ ରାଜା କାହ୍ନୁ ପରିଚାର, କିରେ ଭଲା କାହ୍ନୁ ପରିଚାର, ଶିବ ସୁଧର୍ମ ସମାଜ ଯେ ନଗର। କୃଷ୍ଣ କହିଲେ, ହେ ବଳରାମ, ତମେ ବଡ ଭାଇ ରାଜା ହେଇପାରିବ ନାହିଁ। ଏ ଯୁଗରେ ମୁଁ ରାଜା ହେବି ଦ୍ୱାରକାପୁରରେ, କଳି ଯୁଗରେ ଯଜନଗରରେ ତମେ ହେବ ରାଜା, ମୁଁ ତମର ହେବି ପରିଚାରକ। ସମାଧାନକୁ ପଳେଇ ଆସିଲା। ଏଇଠି ଆପଣମାନଙ୍କର ଶ୍ରମ, ଆପଣମାନଙ୍କର ସାଧନା ମୁଁ ଦେଖି ମତେ ଅଭିଭୂତ ଲାଗୁଛି। ଆପଣମାନେ ଯେମିତି ଗୁରୁମାନଙ୍କୁ ଠାରୁ ଗୋଇଠା ଖାଇ ଏଭଳି ଗୋଇଠା ସ୍ୱରୂପ ଆପଣମାନେ ଉଜ୍ଜଳ ହେଇଛନ୍ତି, ମୁଁ ଏତିକି ଆଶା ପ୍ରକାଶ କରିବି, ଆପଣମାନେ ସେମିତି ଶିଷ୍ୟମାନଙ୍କୁ ହସ୍ତାନ୍ତର କରି ଏ ଜ୍ଞାନର ଅଧିକାର, ଏ ଶକ୍ତିର ଅଧିକାର ଦ୍ୱାରା ସେଇମାନଙ୍କୁ ଉଜ୍ଜଳ କରାଇବେ।
ଆପଣ ପୁରା ଏବେ ମାଳିକା ଗାଇଲେ, ତା ପଢିଛନ୍ତି ବି ସାର୍।
କହିଲେ, ଗୁରୁ ହୋ ଏବେ ପଣ ପଣ ଶିଷ୍ୟ ନଥିଲେ ଏକ ଜଣ। ସମସ୍ତେ ଗୁରୁ ବୁଲାଇଲେ, ଶିଷ୍ୟ ପଦ ବାଛିବା ଆଉ ଭଲ ଲାଗୁନି ମତେ।
ନାଇଁ, ଶିଷ୍ୟ ଅଛନ୍ତି, କୋଟିକରେ ଗୋଟିଏ ଶିଷ୍ୟ, କୋଟିକରେ ଗୋଟିଏ ଶିଷ୍ୟ ଅଛନ୍ତି। ଉପଯୁକ୍ତ ପାତ୍ରରେ ପ୍ରଦାନ କଲେ ନିଶ୍ଚୟ ସେ ଜ୍ଞାନର ମହତ୍ଵ ବୁଝିପାରିବେ।
କୋଟିକରେ ଗୋଟିଏ ମଧ୍ୟ
ଆପଣମାନଙ୍କ ଆଗରେ ମୁଁ ଗୋଟିଏ କଥା କହୁଛି, ଗର୍ବରେ କହୁନି, ଗୌରବରେ କହୁଛି। ମୋ ଚାକିରି ଯେଉଁଦିନ ମୁଁ ଆରମ୍ଭ କରିଥିଲି, ଯେଉଁ ସ୍କୁଲରେ ପହଞ୍ଚିଥିଲି, ସେ ବିଦ୍ୟାଳୟର ଗୋଟିଏ ସପ୍ତମ ଶ୍ରେଣୀ ଛାତ୍ର, ଏକଦମ ଗରିବ ପିଲାଟି, ଯାହା ଭଗବାନଙ୍କର ମହତ ଉଦ୍ଦେଶ୍ୟ ଯେତେବେଳେ ମୋ ପାଖରେ ଜାଗ୍ରତ ହେଲା, ସେ ପିଲାକୁ ପାଠଶାଠ ପଢାଇ ଆଜି +3 କମ୍ପ୍ଲିଟ କରି ସେ ଗୋଟେ ବ୍ୟାଙ୍କର ମ୍ୟାନେଜର ହେଇଛି। ଗରିବ ପିଲାଟି। ତେଣୁ ଉପଯୁକ୍ତ ପିଲା ଦେଖି ଯଦି ଆମେ ଜ୍ଞାନ ପ୍ରଦାନ କରିବା।
ଜଣେ ରାଷ୍ଟ୍ରପତିକୁ ତିଆରି କରିପାରନ୍ତି ଆପଣ।
ହଁ।
ଏବେ ଦେଖୁଥିବେ ଆମର
ଆଉ ସିଆଡ଼କୁ ଯିବାନି, ବ୍ୟକ୍ତିଗତ ଉପରକୁ ଯିବାନି। ଏଇଠି ଆପଣମାନଙ୍କର କାମ ସମାପ୍ତ ହେଇଯାଇଛି। ଶେଷ ପର୍ଯ୍ୟାୟ, ଶେଷ ସୁଆଙ୍ଗ, ଖାଲି ବୀଣା ଧରିବେ ଏବଂ ସାଙ୍ଗରେ କାରିଣୀ ଆସନ୍ତୁ।
ଏକ